ଯାତ୍ରା ଦୁନିଆରେ ପୁଣି ବିବାଦ। କିଏ କାହାଠୁ ପଇସା ନେଇଯାଉଛି ତ କିଏ କାହାକୁ ବ୍ୟାନ୍ କରିଦେଉଛି, ଆଉ କିଏ ମାଲିକକୁ ଦୋଷ ଦେଉଛି ତ କିଏ କଳାକାରକୁ ଦୋଷ ଦେଉଛି। ଆଜିକାଲି ଓଡ଼ିଆ ଯାତ୍ରା ଦୁନିଆର ମାହୋଲ ଗରମ, ଆଉ ଏହାର ପ୍ରଭାବ ପଡ଼ୁଛି ଓଡ଼ିଆ ଦର୍ଶକଙ୍କ ଉପରେ। ଆଉ ଏଇ କିଛିଦିନ ତଳେ ନରି ପଣ୍ଡାଙ୍କୁ ନେଇ ଉଠିଥିବା କଣ୍ଟ୍ରୋଭର୍ସି କଥା ତ ଆପଣ ନିଶ୍ଚୟ ଜାଣିଥିବେ, ଯେଉଁଠି ତାଙ୍କୁ ନାଣ୍ଡୁ ବାବୁ ମାଡ଼ ମାରିଥିଲେ ବୋଲି ସେ ଅଭିଯୋଗ ଆଣିଥିଲେ। ଆଉ ସେଇ କଣ୍ଟ୍ରୋଭର୍ସି ଏବେ ନେଇଛି ନୂଆ ମୋଡ଼। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତେବେ ଅନେକ ବାଦ ବିବାଦ ପରେ ଏକାଠି ହୋଇଛନ୍ତି ଯାତ୍ରା କଳାକାର ସଂଘ। ମାଲିକ ସଂଘ ବିରୁଦ୍ଧରେ କଳାକାର ଗର୍ଜନ କରିଛନ୍ତି। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ସମସ୍ତେ ଯାତ୍ରା ଛାଡ଼ିଦେବେ ବୋଲି କଳାକାର କହିଛନ୍ତି। ତେବେ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଅଭିନେତ୍ରୀ ନମିତା ସମ୍ପାଦକ ଭାବରେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିବା ବେଳେ ଆସନ୍ତା ଯାତ୍ରା ବର୍ଷ ପାଇଁ ନିଶିକାନ୍ତ ଜେନା ଓରଫ ଟାହିଆ ସଭାପତି ପାଇଁ ମନୋନୀତ ହୋଇଛନ୍ତି। ତେବେ ମାଲିକ ଏବଂ ଲେଖକ ସଂଘ ପରେ ଏବେ ଯାତ୍ରା କଳାକାର ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ରୁଦ୍ଧଦ୍ୱାର ବୈଠକରେ ଏକାଧିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ସଂଘ ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଏବଂ ବରିଷ୍ଠ କଳାକାର ପ୍ରମୁଖ ବୈଠକରେ ଉପସ୍ଥିତ ରହିଛନ୍ତି। ସମସ୍ତ କଳାକାର ଏକ ହେବାକୁ ଆହ୍ୱାନ ଦେଇ କହିଛନ୍ତି, ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ କେହି ଯାତ୍ରାରେ ଯୋଗ ଦେବୁ ନାହିଁ। ତେବେ କିଛିଦିନ ପୂର୍ବରୁ ଅଭିନେତା ନରି ପଣ୍ଡାଙ୍କୁ ବ୍ୟାନ୍ କରିଥିଲା ଯାତ୍ରା ମାଲିକ ସଂଘ। ଆଉ ନରି ପଣ୍ଡାଙ୍କୁ ମାଡ଼ ମରା ଘଟଣାରେ ଯାତ୍ରା ମାଲିକ ସଂଘ ଏହି ନିଷ୍ପତ୍ତି ନେଇଥିଲା। ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନରି ପଣ୍ଡାଙ୍କୁ ବ୍ୟାନ୍ କରାଯାଇଥିବା ମାଲିକ ସଂଘର ସଭାପତି ଭାରତ ଭୂଷଣ ଦେଓ ସୂଚନା ଦେଇଥିଲେ। ଆଉ ନିକଟରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ନରି। ତେବେ ମାଲିକ ତାଙ୍କୁ ମାଡ଼ ମାରିବା ସହ ଗାଳି ଗୁଲଜ କରିଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।